ନମସ୍କାର ଫ୍ରେଣ୍ଡସ୍, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି। ତ ରେସିପିଟି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ରେସିପିଟି।
ଆଜି ଆମେ ଭେଜିଟେବୁଲର ଗୋଟେ ରେସିପି ବନେଇବା। ତ ଚାଲନ୍ତୁ ଦେଖିବା। ଏଠି ମୁଁ ଫୁଲକୋବି, ବିନ୍ସ, ଗାଜର, କ୍ୟାପ୍ସିକମ୍କୁ ଏଇଭଳି ଭାବରେ କାଟି ଦେଇଛି ଏବଂ କିଛି ମଟରକୁ ମଧ୍ୟ ଛଡ଼େଇକି ରଖିଛି। ଏଠି ଆମେ କଡ଼େଇରେ ତେଲ ଗରମ ହୋଇଗଲା ପରେ ସବୁ ପରିବା ଗୁଡ଼ିକୁ 2 ମିନିଟ୍ ପାଇଁ ଭାଜିଦେବା। 2 ମିନିଟ୍ ଭାଜି ସାରିଲା ପରେ ଏବେ ଆମେ ପରିବା ଗୁଡ଼ିକୁ କଡ଼େଇରୁ ବାହାର କରିଦେବା। ଏବେ ସେଇ କଡ଼େଇରେ ମୁଁ କିଛି ତେଲ ଆଡ଼୍ କଲି। ଏବଂ ବଟର୍ କିଛି ଆଡ଼୍ କଲି। ବଟର୍ ମେଲ୍ଟ ହୋଇଗଲା ପରେ ମୁଁ ଗୋଟେ ପିଆଜକୁ ଭଲ ଭାବରେ କାଟିକି ରଖିଥିଲି, ତାକୁ ସେଥିରେ ମୁଁ ଆଡ଼୍ କରିଦେଲି। ପିଆଜ ଟିକେ ଭାଜି ହୋଇଗଲା ପରେ ଏବେ ଅଦା ରସୁଣ ପେଷ୍ଟ ମୁଁ ଗୋଟେ ଚାମଚ ସେଥିରେ ଆଡ଼୍ କଲି। ଏବେ ମୁଁ ସେଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଏବଂ ହାଫ୍ ଚାମଚ ଗରମ ମସଲା ମୁଁ ସେଥିରେ ଆଡ଼୍ କଲି। ଏବେ ଆମେ ମସଲାକୁ ଭଲ ଭାବରେ ଗୋଳେଇ ଦେବା। ମସଲାରେ ମୁଁ ଟିକେ ପାଣି ଆଡ଼୍ କରିଦେଲି, ନହେଲେ ମସଲା ଜଳିଯିବ। ଏବେ ମୁଁ ଗୋଟେ ଟମାଟୋ ପ୍ୟୁରି ବନେଇଥିଲି, ଏବେ ମୁଁ ତାକୁ ସେଥିରେ ଆଡ଼୍ କରିଦେଲି। ମୁଁ 15ରୁ 20ଟା କାଜୁକୁ ନେଇ ତାକୁ ପେଷ୍ଟ ବନେଇ ଦେଇଥିଲି। ଏବେ ଆମେ ତାକୁ ସେ କାଜୁ ପେଷ୍ଟକୁ ସେଥିରେ ଆଡ଼୍ କରିଦେବା। ଆମେ ତାକୁ ଏବେ ଭଲ ଭାବରେ ମିକ୍ସ କରିବା। ଏବେ ସ୍ୱାଦ ଅନୁସାରେ ମୁଁ ଲୁଣ ସେଥିରେ ଆଡ଼୍ କଲି। ଏବେ ମୁଁ ସେଥିରେ ଗୋଟେ ଚାମଚ ଚିନି ଆଡ଼୍ କଲି, କାରଣ ଚିନି ପକାଇଲେ ତରକାରୀର ଟେଷ୍ଟଟା ଭଲ ଆସିବ। ଏବେ ମୁଁ ସେଥିରେ ମଟରକୁ ଆଡ଼୍ କଲି ଏବଂ ହାଫ୍ ଫ୍ରାଏ ହୋଇଥିବା ପରିବା ଗୁଡ଼ିକ ମଧ୍ୟ ସେଥିରେ ଆଡ଼୍ କରିଦେଲି। ପରିବା ଏବେ ପୁରା ସିଝିବା ପାଇଁ ମୁଁ ସେଥିରେ ହାଫ୍ ଗ୍ଲାସ୍ ପାଣି ଆଡ଼୍ କଲି। 5 ମିନିଟ୍ ପାଇଁ ଆମେ ତାକୁ କଭର୍ କରିଦେବା। ଏବେ ମୁଁ ସେଥିରେ କସ୍ତୁରୀ ମେଥି କିଛି ଆଡ଼୍ କଲି ଏବଂ ପୁଣି ତାକୁ 5 ମିନିଟ୍ ପାଇଁ କଭର୍ କରିଦେବା।
ମୁଁ 10ରୁ 15 ପିସ୍ ପନିରକୁ ସେଲୋ ଫ୍ରାଏ କରିକି ରଖିଥିଲି। ଏବେ ଆମେ ତାକୁ ସେଥିରେ ଆଡ଼୍ କରିବା। ପନିର ପକାଇଲେ ତରକାରୀର ଟେଷ୍ଟଟି ବଢ଼ିଯାଇଥାଏ। ଆପଣ ଏଥିରେ ପନିର ପକାଇ ପାରନ୍ତି, ନ ପକାଇ ବି ପାରନ୍ତି। ବିନା ପନିରରେ ବି ଆପଣ ଏ ରେସିପିଟି ବନେଇବେ ବି ଭଲ ଲାଗିବ। ଆମର ରେସିପିଟି ପ୍ରାୟ ହୋଇଯାଇଛି। ଏବେ ମୁଁ ଧନିଆ ପତ୍ରକୁ କାଟିକି ରଖିଥିଲି, ଏବେ ତାକୁ ସେଥିରେ ଆଡ଼୍ କରିଦେଲି। ଏହି ରେସିପିଟି ଆପଣ ଭାତ ସହିତ, ରୁଟି ସହିତ, ପରଟା ସହିତ ମଧ୍ୟ ଖାଇପାରିବେ। ଆପଣଙ୍କୁ ମୋ ଚ୍ୟାନେଲର ରେସିପି ଗୁଡ଼ିକ କେମିତି ଲାଗୁଛି କମେଣ୍ଟ ବକ୍ସରେ ଲେଖି ନିହାତି ଜଣାଇବେ ଏବଂ ମୋ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି କରିଦେବେ। ଧନ୍ୟବାଦ।